ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ କାଳରାତ୍ରିରେ କାଳ ସାଜିଲା କାଳବୈଶାଖୀ। ମଧ୍ୟରାତ୍ରରେ ପ୍ରଚଣ୍ଡ ଶବ୍ଦ କରି ବଜ୍ରଘାତ ସାଙ୍ଗକୁ ଖୁବ୍ ଜୋରରେ ତୋଫାନ ହୋଇଥିଲା। ରାତ୍ରି 10ଟାରୁ ଝିପିଝିପି ବର୍ଷା, ବିଜୁଳି, ପବନ ଲୋକଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ମଧ୍ୟ ରାତ୍ରିରେ ରଚିଲା ତାଣ୍ଡବ। ମାଲୁଦରୁ କୃଷ୍ଣପ୍ରସାଦ ଏବଂ ମାଲୁଦରୁ ମୋରଡ଼ା ଦେଇ ଜହ୍ନିକୁଦା ଯାଏଁ ରାସ୍ତାରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି, ଯାହା କିଛି ବର୍ଷ ପରେ ମନେ ପକାଇଛି ଫାଇଲିନ୍ ବାତ୍ୟା। ବର୍ତ୍ତମାନ ବ୍ଲକ ମୁଖ୍ୟ କାର୍ଯ୍ୟାଳୟ ଏବଂ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟ ପୁରୀ ଯାତାୟାତ ରାସ୍ତା ଠପ୍ ହୋଇଛି। ସେହିଭଳି ବାଲୁଗାଁଠାରୁ କୃଷ୍ଣପ୍ରସାଦ ଯାତାୟାତ କରୁଥିବା ଲଞ୍ଚ ବନ୍ଦ ହୋଇଥିବା ବେଳେ ସାତପଡ଼ା ଜହ୍ନିକୁଦାକୁ ଯାତାୟାତ କରୁଥିବା ଭସା ପୋଲ ଚଳାଚଳକୁ ବନ୍ଦ କରାଯାଇଛି, ଯାହାଦ୍ୱାରା କୃଷ୍ଣପ୍ରସାଦ ଅଞ୍ଚଳବାସୀ ବାହ୍ୟ ଜଗତ ଯାତାୟାତରୁ ବିଚ୍ଛିନ୍ନ ହୋଇଛି। ସେହିଭଳି କୃଷ୍ଣପ୍ରସାଦ ବ୍ଲକ ବୁଦ୍ଧିପର ଗ୍ରାମ ପଞ୍ଚାୟତ ପ୍ରଧାନ ଗାଁରେ ଏକ ବିରାଟକାୟ ବରଗଛ ଉପୁଡ଼ି ଗୋଟିଏ ଛାତ ଘର, ଚାଳ ଛପର ଘର, ଗୋଟିଏ କ୍ୟାବିନ୍ ଭାଙ୍ଗି ପଡ଼ିଛି। ବଜ୍ରଘାତ ଯୋଗୁଁ ପ୍ରଧାନ ଗାଁର ଗୋଟିଏ ଛାତ ଘର କାନ୍ଥ ଭାଙ୍ଗି ଯାଇଥିବା ଜଣାଯାଇଛି। ଖବର ପାଇ କୃଷ୍ଣପ୍ରସାଦ ଥାନା ଆରକ୍ଷୀ ନିରୀକ୍ଷକ ବିଚିତ୍ରାନନ୍ଦ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପୋଲିସର ଏଭଳି କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଇଛି। ଖବର ପାଇ ମାଲୁଦ ଅଗ୍ନିଶମ ବିଭାଗ ମୁଖ୍ୟ ଅଗ୍ନିକ ଦିବ୍ୟ ସୁନ୍ଦର କୁଅଁରଙ୍କ ନିର୍ଦ୍ଦେଶରେ ଅଗ୍ନିକ ଜୟନ୍ତ ଥାଟୋଇ, ଅଗ୍ନିକ ଭୀମସେନ ସେଠୀ, ଅଗ୍ନିକ ବନମାଳୀ ବେହେରା, ଅଗ୍ନିକ ଗୌରବ ପ୍ରସାଦ ଦଳେଇ, ଅଗ୍ନିକ ଏସ୍କେ ନମନ ଘଟଣାସ୍ଥଳରେ ପହଞ୍ଚି ଗଛ କାଟି ଲୋକଙ୍କୁ ଉଦ୍ଧାର କରିଥିଲେ। ଗଛ ପଡ଼ି ପ୍ରଧାନ ଗାଁର ବଂଶୀଧର ପ୍ରଧାନ, ପ୍ରଭାତ କୁମାର ପ୍ରଧାନ, ମେଘନାଦ ପ୍ରଧାନ, ଆରତ ପ୍ରଧାନ, ବିପିନ ପ୍ରଧାନଙ୍କ ଘର ଭାଙ୍ଗି ପଡ଼ିଥିବା ଜଣାଯାଇଛି। ତେବେ କ୍ଷତିପୂରଣ ଅଟକଳ ପାଇଁ ଏଯାଏଁ ରାଜସ୍ୱ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନଥିବା ଜଣାପଡ଼ିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ସରବରାହ ବନ୍ଦ ଅଛି।
ଆପଣ ପରିଚୟଟି କହିବେ?
ଆଜ୍ଞା, ମାଲୁଦ ଫାୟାର ଷ୍ଟେସନ ମୁଖ୍ୟ ଆଗ୍ନିକ ଦିବ୍ୟସୁନ୍ଦର କୁଅଁର।
ଆଚ୍ଛା, କେମିତି କ'ଣ ଏଇ ତ ଗତ କାଳବୈଶାଖୀରେ ଗଛ ପଡ଼ିଯାଇଛି ଗୋଟେ ଘର ଉପରେ, ଘର ଭାଙ୍ଗି ରୁହେ।
ଏଇ ଯୋଉ କାଳବୈଶାଖୀ ହେଲା, ଏଥିରେ ବହୁତ ସାରା ଗଛ ଗୁଡ଼ାକ ପଡ଼ିଛି। ପ୍ରାୟ 7-8ଟା ଏଇ ଯେଉଁ ଗଛ କଟା କଲ ଆମ ପାଖକୁ ଆସିଥିଲା। ଆମେ ପ୍ରଥମେ ମାଲୁଦରୁ ବାହାରିକି ବହୁତ ମେନ୍ ରୋଡ଼ରେ ବହୁତ ସାରା ଗଛ ପଡ଼ିଥିଲା, ତାକୁ କାଟି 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 ବର୍ତ୍ତମାନ ଆସିକି ଆମେ ଏଇ ପ୍ରଧାନ ସାହିରେ ବର୍ତ୍ତମାନ ଦୁଇ ଗୋଟି ଘର ଏବଂ ଗୋଟିଏ କେବିନ୍ ଉପରେ ପଡ଼ିଥିଲା ବିରାଟ କାୟ ବଡ଼ ବରଗଛ। ଆମେ ତାକୁ ବର୍ତ୍ତମାନ କାଟିକି ବର୍ତ୍ତମାନ ସଫା କରୁଛୁ। ୟା ପରେ ମଧ୍ୟ ଆଗକୁ ବୁଦ୍ଧିବର ଆଉ ଅନ୍ୟାନ୍ୟ ଜାଗାରେ 8-10 ଜାଗାରେ ଅଛି ଗଛ ପଡ଼ିଛି। ଆମେ ଏଠୁ ସେ ଜାଗାକୁ ଯିବୁ।
ଆଚ୍ଛା, ଏଥିରେ କ'ଣ ପ୍ରାଣହାନି କିଛି ଘଟିଛି କାହାର କି ସେମିତି ଖବର ଆପଣଙ୍କ ପାଖେ ଅଛି?
ନା, କୌଣସି ପ୍ରାଣହାନି ଘଟିନାହିଁ, କିନ୍ତୁ ଗଛ ଘର ଭାଙ୍ଗିଛି ଏବଂ କେବିନ୍ ମଧ୍ୟ ଦାବି ହେଇକି କିଛି ଜିନିଷପତ୍ର ନଷ୍ଟ ହେଇଛି।
ମୋ ନାଁ ପ୍ରଭାତ କୁମାର ପ୍ରଧାନ।
ଆଚ୍ଛା, କ'ଣ କେତେ ରାତିରେ ଏଇ ଗଛଟି ଟଳିଲା ଆଉ ସବୁ କ'ଣ କରୁଥିଲେ ସେତେବେଳେ?
ଆଜ୍ଞା, ସେତେବେଳୁ ମୋର ତ 3ଟା ରାତିରେ ସଦାବେଳେ ମୁଁ ଉଠେ। 3ଟା ରାତିରୁ 3ଟା ପାଖାପାଖି ପୁରା ଜୋର ପବନ ମଉଳି ଆସିଲା, ପୁରା ମଡ଼ମଡ଼ ହେଇକି ଯେତେବେଳେ ସାଉଣ୍ଡ ହେଲା, ଘର ଆମର ଏଇ ଯେଉଁ ଯେତେବେଳେ ଛାତ ଘରେ ଶୋଇଥିଲୁ, ଛାତ ସେ ଗଛ ପଡ଼ିଲା ପରେ ଛାତ ଫାଟିକି ପାଣି ଲିକେଜ୍ ହେଲା। ପାଣି କ'ଣ ପାଣି ସଡ଼ନ୍ ଲିକେଜ୍ ହେଲା, ସେ ବେଡ଼ରୁମ୍ରୁ ଯେ ପାଣି ଲିକେଜ୍ ହେଲା, ଦେଖିଲା ବେଳକୁ ବିରାଟ କାୟ ବରଗଛ ଆସିକି ଗଛ ଉପରେ ଭାଙ୍ଗି ପଡ଼ିକି ସେ ପୁରା ଗଛ ଛାତ ଫଟେଇ ତିନି କେରକେରା କରିଦେଇଛି। ଏଇ ମୋ ପାଖରେ 2ଟା 3ଟା ଘର ପୁରା କଭରେଜ୍ କରିଛି। ଏଇଟା ବହୁତ 100-200 ବର୍ଷର ଗଛ। ଏଇଟା ଗାଁ ଭିତରେ ଥିଲା। ଏଇ ଯେଉଁ କାଳବୈଶାଖୀ କାଲି ରାତିରେ ହେଲା, 10ଟାରୁ ଆରମ୍ଭ ହେଇଥିଲା, 3ଟା ରାତିରେ ଯେଉଁ ଜୋର ପବନ ବହିଲା, ସେ ପବନରେ ଗଛ ପଡ଼ିକି ଘର ପୁରା ଛାତ ଦେଖୁଛୁ।
ଆଚ୍ଛା, କ'ଣ କ୍ଷତି କ'ଣ ହେଇଛି?
ଆମର କ୍ଷତି ପ୍ରବଳ। ଘର ଯେଉଁ ଏବେ ଯେଉଁ ଆମ ଘର ସହାୟତାରେ ମିଳୁଥିଲା ଆମକୁ ସରକାରଙ୍କ ତରଫରୁ ଫାଇଲିନ୍, ସେଇ ଘର ଗୁଡ଼ିକ ସବୁ ଭାଙ୍ଗି ଚୁରମାର ହେଇଛି। ଯାହା ଆଉ ଥରେ ନୂଆରେ ତିଆରି କରିବାକୁ ପଡ଼ିବ।
ଆଚ୍ଛା, କ'ଣ କହିବେ, କ'ଣ ଏଇ ସେବା କେମିତି କ'ଣ ଏମାନେ ଦେଇଛନ୍ତି, କ'ଣ କରିଛନ୍ତି?
ମୁଁ ପ୍ରଶାସନ ଅଗ୍ନିଶମ ମୁଁ ପ୍ରଥମେ ଅଗ୍ନିଶମ ବିଭାଗକୁ କଲ୍ କରିଥିଲି 3ଟା ଇମର୍ଜେନ୍ସି ଯେ ଗଛଟି ରେସ୍କ୍ୟୁ, କାହିଁକିନା ଗଛ ଅନ୍ଧାର ରାତିରେ ତ ଦେଖାଯାଉନଥିଲା। ଗଛ ତଳେ କିଛି ଧନଜୀବନ ପ୍ରାଣ ହେଇଯିବାର ମୋର ଆଶା ଥିଲା, କିନ୍ତୁ ଗାଈ ଗୋରୁ କିଛି କ୍ଷତି ହେଇନାହାନ୍ତି। କିନ୍ତୁ ଏଠି ତ ପାଣି ସମସ୍ୟା ଦେଖୁଛନ୍ତି, ପାଣି ପୁରା ଗାଁ ଭିତରେ ପାଣି ପୁରା ଫୁଲ୍ ହେଇଛି, ଡ୍ରେନେଜ୍ ନାହିଁ। ଗାଁରୁ ପାଣି ଯିବା ପାଇଁ ନିଷ୍କାସନ ପାଇଁ ମୁଁ ବିଡ଼ିଓ ସାର୍ଙ୍କୁ ଆବେଦନ କରିଥିଲି। ଆଉ ବର୍ତ୍ତମାନ ପାଇଁ ଆଉ ଯେଉଁ କ୍ଷତି ଘର ଗୁଡ଼ିକ ଭାଙ୍ଗି ଯାଇ ଚୁରମାର ହେଇଯାଇଛି ପାଣି ଏଇଟା, କିନ୍ତୁ ତା'ର କ୍ଷତିପୂରଣ ହେବ, ସରକାରଙ୍କ ପାଖରେ ଅନୁରୋଧ କରିବି ଆମମାନଙ୍କୁ ସହଯୋଗ କରିବା ପାଇଁ।
ପୁରୀରୁ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।